ନମସ୍କାର ଦର୍ଶକ ବନ୍ଧୁ, ଆଜି ନଭେମ୍ବର ମାସ 17 ତାରିଖ ସୋମବାର। ଖୁବ୍ କମ୍ ସମୟ ମଧ୍ୟରେ ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ପ୍ରତିଦିନ ଏଇଭଳି ନୂଆ ନୂଆ ଖବର ଅପଡେଟ୍ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେଇଥିବେ। ଦେଖିବା ଆଜିର ପ୍ରଥମ ଖବର। ଲାଗୁ ହେଲା ଇ ପାସପୋର୍ଟ ସେବା। ଏବେ ଭାରତ ଏବଂ ବିଦେଶରେ ଥିବା ଭାରତୀୟ ଦୂତାବାସମାନଙ୍କରେ ନୂଆ ପାସପୋର୍ଟ ତଥା ରିନ୍ୟୁଆଲ ନିମନ୍ତେ ଚିପ୍ ଆଧାରିତ ଇ ପାସପୋର୍ଟ ଜାରି ହେବ। ବିଦେଶ ଯାତ୍ରା ଅଥବା ପରିଚୟ ପ୍ରମାଣ ରୂପେ ପାସପୋର୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହାକୁ ଅଧିକ ସୁରକ୍ଷିତ ଓ ଟେକ୍ନିକାଲି ଉନ୍ନତ କରିବା ପାଇଁ ଭାରତ ସରକାର ପାସପୋର୍ଟ ସେବା ପ୍ରୋଗ୍ରାମ V2.0 ଲାଗୁ କରିଛନ୍ତି। ପୁରୁଣା ପାସପୋର୍ଟ ଏହାର ଏକ୍ସପାୟରି ତାରିଖ ପର୍ଯ୍ୟନ୍ତ ବୈଧ ରହିବ ଓ ପୂର୍ବ ଭଳି ଉପଯୋଗ ମଧ୍ୟ ହେବ। ତେବେ ପାସପୋର୍ଟର ବୈଧତା ସମାପ୍ତ ହେବା ପରେ ଅଥବା ନୂଆ ଆବେଦନ ସ୍ଥିତିରେ ଆପଣଙ୍କୁ କେବଳ ଚିପ୍ ଯୁକ୍ତ ଇ ପାସପୋର୍ଟ ମିଳିବ। ଏବେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ସୃଷ୍ଟି ହେଲା 4433ଟି ନୂଆ ନର୍ସିଂ ଅଫିସର ପଦବୀ। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ଅଧିକ ସରଳ, ଶୃଙ୍ଖଳିତ ଏବଂ ଲୋକାଭିମୁଖୀ କରିବା ପାଇଁ 4433ଟି ନୂଆ ନର୍ସିଂ ଅଫିସର ପଦବୀର ସୃଷ୍ଟି କରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍କ ଅନୁମୋଦନ ପରେ ଓଡ଼ିଶା ନର୍ସିଂ ସେବା କ୍ୟାଡରର ଏହି ପଦଗୁଡ଼ିକ ସୃଷ୍ଟି କରାଯାଇଛି। ଏହି ପଦଗୁଡ଼ିକ ସୃଷ୍ଟି ହେବା ଫଳରେ ସେମାନେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ସବ୍ ହେଲ୍ଥ ସେଣ୍ଟର ଗୁଡ଼ିକରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଭାବେ କାର୍ଯ୍ୟ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। 19ରୁ ହେବ ଦେବ ଦୀପାବଳି ମହୋତ୍ସବ। ଶ୍ରୀମନ୍ଦିରର ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରଙ୍କ ଆୟୋଜନରେ 3 ଦିନ ଧରି ଚାଲିବ ଉତ୍ସବ। 19 ନଭେମ୍ବରରୁ 21 ନଭେମ୍ବର ପର୍ଯ୍ୟନ୍ତ ସିଂହଦ୍ୱାର ନିକଟ ଏମାର ମଠ ସମ୍ମୁଖରେ ହେବ ଦୀପଦାନ। ଶ୍ରୀମନ୍ଦିର ରୀତିନୀତି ଓ ପରମ୍ପରାର ପୁନରୁଦ୍ଧାର ତଥା ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ଜଗନ୍ନାଥ ସେବା ସଂସ୍ଥାନ ଆନୁକୂଲ୍ୟରେ ଏହି 3 ଦିନ ବ୍ୟାପୀ ଦେବ ଦୀପାବଳି ମହୋତ୍ସବର ଆୟୋଜନ କରାଯାଇଛି। ପରବର୍ତ୍ତୀ ଖବରରେ ଦେଖିବା, ଏହି ଚାଷୀମାନେ ପାଇବେ ନାହିଁ ପିଏମ୍ କିଷାନର 21ତମ କିସ୍ତି। ସରକାରଙ୍କ ଦ୍ୱାରା ପ୍ରକାଶିତ ସୂଚନା ଅନୁଯାୟୀ 21ତମ କିସ୍ତି ନଭେମ୍ବର 19 ତାରିଖରେ ଚାଷୀଙ୍କର ଆକାଉଣ୍ଟକୁ ପଠାଯିବ। ତଥାପି ପ୍ରତ୍ୟେକ ଚାଷୀ ଏହି କିସ୍ତି ପାଇବେ ନାହିଁ। ଅନେକ ଚାଷୀ ଅଛନ୍ତି ଯେଉଁମାନଙ୍କ ଆକାଉଣ୍ଟରେ ଟଙ୍କା ଫସି ରହିପାରେ। ଯଦି ଆପଣ ଜାଣିବାକୁ ଚାହାନ୍ତି ଯେ ଆପଣ ଏହି ତାଲିକାରେ ସାମିଲ ଅଛନ୍ତି କି ନାହିଁ, ତେବେ ଆପଣ ନିଜେ କିପରି ସ୍ଥିତି ଯାଞ୍ଚ କରିବେ ତାହା ବର୍ତ୍ତମାନ ଜାଣନ୍ତୁ। ତେବେ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର eKYC ପୂରଣ କରିନାହାନ୍ତି, ସେମାନେ ସେମାନଙ୍କର କିସ୍ତି ପାଇବେ ନାହିଁ। ଭୁଲ ବ୍ୟାଙ୍କର ବିବରଣୀ, IFSC code, ଭୁଲ ନାମ ସ୍ପେଲିଂ କିମ୍ବା ଭୁଲ ଆଧାର ନମ୍ବର ମଧ୍ୟ କିସ୍ତିରେ ବିଳମ୍ବ କରିପାରେ। ତେବେ ଆପଣଙ୍କୁ ବର୍ତ୍ତମାନର 21ତମ କିସ୍ତି ମିଳିବ କି ନାହିଁ ଯାଞ୍ଚ କିପରି କରିବେ? ଯାଞ୍ଚ କରିବା ପାଇଁ ପ୍ରଥମେ ଆପଣମାନଙ୍କୁ ପିଏମ୍ କିଷାନର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ହୋମ୍ ପେଜ୍ରେ ନୋ your status ବିକଳ୍ପ ମିଳିବ, ସେଥିରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏକ ନୂତନ ପୃଷ୍ଠା ଖୋଲିବ। ଆପଣଙ୍କୁ ସେଠି ଦୁଇଟି ସୂଚନା ମାଗିବ। ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର, ଯାହା ଆପଣ ଆବେଦନ କରିବା ସମୟରେ ପ୍ରଦାନ କରିଥିଲେ, ତାହା ପ୍ରଦାନ କରିବାକୁ ପଡ଼ିବ। ତାପରେ ତଳେ ଥିବା ଗେଟ୍ ଡାଟା ଉପରେ କ୍ଲିକ୍ କରିବାକୁ ପଡ଼ିବ। କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କର ସମ୍ପୂର୍ଣ୍ଣ ସ୍ଥିତି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଯିବ, ଯେଉଁଥିରେ ଆପଣଙ୍କର ପୂର୍ବ କିସ୍ତି କେବେ ପ୍ରାପ୍ତ ହୋଇଥିଲା ଏବଂ ଆପଣ ପରବର୍ତ୍ତୀ କିସ୍ତି ମାନେ ବର୍ତ୍ତମାନର କିସ୍ତି ପାଇବେ କି ନାହିଁ ତାହା ଆପଣଙ୍କୁ ଦେଖାଯିବ। ପରବର୍ତ୍ତୀ ଖବର, ଦେଶର ସବୁଠାରୁ ବଡ଼ ବ୍ୟାଙ୍କର ବଡ଼ ନିଷ୍ପତ୍ତି। ନଭେମ୍ବର 30ରୁ ବନ୍ଦ ହେବ ଏମ୍ କ୍ୟାଶ୍ ସେବା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା SBI ଆସନ୍ତା 30 ତାରିଖରୁ ଅନଲାଇନ୍ SBI ଓ ୟୋନୋ ଲାଇଟ୍ର ଏମ୍ କ୍ୟାଶ୍ ପଠାଇବା ସୁବିଧା ବନ୍ଦ କରିବାକୁ ଯାଉଛି। ଏହାର ଅର୍ଥ ହେଉଛି SBI ଗ୍ରାହକ ଏବେ ଯାହାକୁ ଟଙ୍କା ପଠାଇବାର ଥିବ, ତାଙ୍କ ପଞ୍ଜୀକରଣ ବିନା ଅର୍ଥ ପଠାଇବାର ସୁବିଧା ବନ୍ଦ ହୋଇଯିବ। ସେବା ବନ୍ଦ ପରେ ଗ୍ରାହକ ଏମ୍ କ୍ୟାଶ୍ ଲିଙ୍କ ଅଥବା ଆପ୍ର ବ୍ୟବହାର ଟଙ୍କା ନେଣଦେଣ ନେଇ କରିପାରିବେ ନାହିଁ। ପରବର୍ତ୍ତୀ ଖବରରେ ଦେଖିବା, ସବୁ କଲେଜରେ କ୍ୟାମ୍ପସ୍ କର୍ଲିଂ। ଉଚ୍ଚ ଶିକ୍ଷାନୁଷ୍ଠାନରେ ମହିଳାଙ୍କ ପ୍ରତି ବଢ଼ୁଥିବା ଯୌନ ନିର୍ଯାତନା ନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା UGC ଚିନ୍ତା ପ୍ରକଟ କରିଛନ୍ତି। କ୍ୟାମ୍ପସରେ ମହିଳା ଓ ଛାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ସହ ସେମାନେ ଯେପରି ନିର୍ଭୟରେ କ୍ୟାମ୍ପସରେ ଚଳପ୍ରଚଳ କରିପାରିବେ, ସେଥିପ୍ରତି ପ୍ରାଥମିକତା ଦେବାକୁ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ କୁହାଯାଇଛି। ଦେଶର ସମସ୍ତ ଶିକ୍ଷାନୁଷ୍ଠାନରେ ମହିଳାଙ୍କ ପ୍ରତି ଯୌନ ନିର୍ଯାତନା, ଯେଉଁଥିରେ କି ନିବାରଣ, ନିଷେଧ ଓ ପ୍ରତିକାର ଆଇନ 2013 ପୋସ୍ ଆଇନର ପ୍ରଭାବଶାଳୀ କାର୍ଯ୍ୟକାରିତା ନେଇ UGC ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଜାତୀୟ ମହିଳା ଆୟୋଗ ବା NCW ଓ ଯୁବମନ୍ଥନ ସହାୟତାରେ କ୍ୟାମ୍ପସ୍ କର୍ଲିଂ ଅଭିଯାନ କରିବାକୁ ନିଷ୍ପତ୍ତି ନିଆଯାଇଛି। କେବଳ ସେତିକି ନୁହେଁ, ସମସ୍ତଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଲାଗି ନିୟମାବଳୀ ଜାରି ହୋଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାନୁଷ୍ଠାନରେ ମହିଳା ସଶକ୍ତିକରଣ, ଲିଙ୍ଗଗତ ସଚେତନତା ଓ ପୋସ୍ 2013 ସମ୍ପର୍କରେ ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କୁ ତାଲିମ ତଥା ସଚେତନ ମଧ୍ୟ କରାଯିବ। ପ୍ରତି ଉଚ୍ଚ ଶିକ୍ଷାନୁଷ୍ଠାନରେ 4 ଜଣ କ୍ୟାମ୍ପସ୍ ରାଷ୍ଟ୍ରଦୂତ ମନୋନୀତ ହେବେ। ଏପଟେ କୁହାଯାଇଛି ଯେ ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟ ଓ ଉଚ୍ଚ ଶିକ୍ଷାଳୟରେ ICC ଗଠନ ବାଧ୍ୟତାମୂଳକ। ICC ସଦସ୍ୟଙ୍କ ଫୋନ୍ ନମ୍ବର ଆଦି ତଥ୍ୟ ଶିକ୍ଷାନୁଷ୍ଠାନର ୱେବସାଇଟ୍ରେ ରହିବ। ଏସବୁ କ୍ୟାମ୍ପସର ପ୍ରମୁଖ ସ୍ଥାନରେ ଲଗାଯିବ। କୋଠା ନିକଟରେ ଅଭିଯୋଗ ବାକ୍ସ ମଧ୍ୟ ରହିବ। ଏବେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ବଢ଼ିବାରେ ଲାଗିଛି ଶୀତ। ଭୁବନେଶ୍ୱରରେ ଲଗାତାର ତଳମୁହାଁ ହେଉଛି ପାରଦ। ଆଜି ଭୋର 5:30 ସୁଦ୍ଧା ରେକର୍ଡ ଅନୁସାରେ ରାଜଧାନୀର ତାପମାତ୍ରା ରହିଛି 14.8 ଡିଗ୍ରୀ। ଗତ 3 ଦିନରେ ଭୁବନେଶ୍ୱର ତାପମାତ୍ରା 1.2 ଡିଗ୍ରୀ ଖସି ସାରିଲାଣି। ଗତ 14 ତାରିଖରେ ତାପମାତ୍ରା 16 ଡିଗ୍ରୀ ରହିଥିବା ବେଳେ ଆଜି ଏହା 14.8 ଡିଗ୍ରୀକୁ ଖସି ଆସିଛି। ସେପଟେ ରାଜ୍ୟର 10 ସହର ତାପମାତ୍ରା 12 ଡିଗ୍ରୀ ତଳେ ରହିଛି। ଶିମିଳିଗୁଡ଼ା, ଦାରିଙ୍ଗବାଡ଼ି, ଜି ଉଦୟଗିରି, ଫୁଲବାଣୀ ଆଦି ଜାଗାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଆସନ୍ତା 2 ଦିନ ରାଜ୍ୟରେ ଏଭଳି ଶୀତ ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। 14ଟି ଗୁଣବତ୍ତା ମାନଦଣ୍ଡକୁ ବାତିଲ କଲେ ସରକାର। କେନ୍ଦ୍ର ସରକାର ମୁଖ୍ୟ ଉତ୍ପାଦନ ଶିଳ୍ପଗୁଡ଼ିକ ଉପରୁ ନିୟାମକ ଚାପ ହ୍ରାସ କରିବା ଲକ୍ଷ୍ୟରେ 14ଟି BIS ବା ବିସ୍ ଭାରତୀୟ ମାନକ ବ୍ୟୁରୋ ଗୁଣବତ୍ତା ନିୟନ୍ତ୍ରଣ ନିର୍ଦ୍ଦେଶକୁ ପ୍ରତ୍ୟାହାର କରିଛନ୍ତି। ଏହି ନିଷ୍ପତ୍ତି ରସାୟନ, ପ୍ଲାଷ୍ଟିକ୍ ଏବଂ ବୟନ ଶିଳ୍ପକୁ ବଡ଼ ଆଶ୍ୱସ୍ତି ଦେଇଛି। ରସାୟନ ଏବଂ ସାର ମନ୍ତ୍ରଣାଳୟ ତୁରନ୍ତ ପ୍ରଭାବିତ ହେବ ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ କୌଣସି ପରିବର୍ତ୍ତନ ଅବଧି ରଖାଯାଇ ନାହିଁ। ଏବେ ଦେଖିବା ପରବର୍ତ୍ତୀ ଖବର। ନୂତନ ପୋଲିଓ ଭାଇରସର ଚିହ୍ନଟ। ଜର୍ମାନୀର ହାମବର୍ଗର ପୋଲିଓ ଭାଇରସର ଜଙ୍ଗଲୀ ରୂପ ଚିହ୍ନଟ ହୋଇଛି। ଜର୍ମାନୀରେ ହୋଇଥିବା ବର୍ଜ୍ୟଜଳ ପରୀକ୍ଷଣରେ ଜଙ୍ଗଲୀ ପୋଲିଓ ଭାଇରସ ଟାଇପ୍ 1ର ଉପସ୍ଥିତି ସୃଷ୍ଟି ହୋଇଛି। ନଭେମ୍ବର 10ରେ ଗ୍ଲୋବାଲ ପୋଲିଓ ନିରାକରଣ ପଦକ୍ଷେପ ଏହା ବିଷୟରେ ସୂଚନା ଦେଇଛନ୍ତି। ତେବେ ବର୍ଜ୍ୟଜଳରେ ମିଳୁଥିବା ଏହି ଭାଇରସ ଚିନ୍ତାର କାରଣ ନୁହେଁ, କାରଣ ଜର୍ମାନୀରେ ଏପର୍ଯ୍ୟନ୍ତ ଏହାଦ୍ୱାରା ପୀଡ଼ିତ ହେବାର କୌଣସି ମାମଲା ଚିହ୍ନଟ ହୋଇନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ୱେବସାଇଟ୍ ଅନୁଯାୟୀ ଶେଷ ଥର ପାଇଁ 2025 ଅଗଷ୍ଟ 24ରେ ଆଫଗାନିସ୍ତାନର କାନ୍ଦାହାରରେ ସଂଗୃହୀତ ନମୁନାରୁ WPV1 ଭାଇରସକୁ ଚିହ୍ନଟ କରାଯାଇଥିଲା। ଏବେ ଦେଖିବା ଆଜିର ଶେଷ ଖବର। ବନ୍ଦ ହୋଇଯିବ ଆପଣଙ୍କ ପାନ୍ କାର୍ଡ଼। ଦେଶରେ ନାଗରିକଙ୍କ ପାଖରେ ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଅଛି, ଯାହାର ଦୈନନ୍ଦିନ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ। ଏଥିମଧ୍ୟରୁ ଗୋଟିଏ ହେଉଛି ପାନ୍ କାର୍ଡ଼। ଏହାକୁ ପରିଚୟ ଠାରୁ ଆରମ୍ଭ କରି କାରବାର ଏବଂ ନିବେଶ ଏବଂ ITR filing ପର୍ଯ୍ୟନ୍ତ ଅନେକ କାର୍ଯ୍ୟ ପାଇଁ ଅତ୍ୟାବଶ୍ୟକ ବୋଲି ବିବେଚନା କରାଯାଏ। ସେମାନଙ୍କର ପାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ ନ କରିବା ଫଳରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି ହୋଇପାରେ। ସରକାରୀ ନିୟମ ଅନୁଯାୟୀ ଲିଙ୍କ ନ କଲେ ପାନ୍ କାର୍ଡ଼ ସହିତ ଅନେକ କାର୍ଯ୍ୟ କରାଯାଇପାରିବ ନାହିଁ। ଏହାର ଶେଷ ତାରିଖ ହେଉଛି ଡିସେମ୍ବର 31 ତାରିଖ 2025। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।